ଦିନମାନଙ୍କରେ ବୃଦ୍ଧି ପାଇଥିଲା ଜଙ୍ଗଲୀ ହାତୀମାନଙ୍କର ଉପଦ୍ରବ। ବିଭିନ୍ନ ସମୟରେ ଜଙ୍ଗଲୀ ହାତୀମାନେ ଗାଁମାନଙ୍କରେ ପଶି ଚାଷ ନଷ୍ଟ କରିବା ସହିତ ବ୍ୟାପକ କ୍ଷୟକ୍ଷତି କରୁଥିବା ଖବର ପ୍ରକାଶ ପାଉଥିଲା। ଏପରିକି ହାତୀ ଆକ୍ରମଣରେ ଲୋକଙ୍କ ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏଥିସହିତ ପ୍ରଚଣ୍ଡ ରୌଦ୍ରତାପରେ ଜଙ୍ଗଲରେ ନିଆଁ ଲାଗିଯିବାରୁ ଜଙ୍ଗଲୀ ଜୀବଜନ୍ତୁମାନେ ଗାଁ ମୁହାଁ ହେଉଥିବା ନଜର ଆସିଥିଲେ। କିନ୍ତୁ ପୁଣି ରାଜଧାନୀରେ ନଜର ଆସିଲେ ଚାରୋଟି ହାତୀ। ସୂଚନା ଅନୁସାରେ ଗତକାଲି ଶିଖରଚଣ୍ଡୀ ପାହାଡ଼ ଉପର ଜଙ୍ଗଲରେ ଚାରୋଟି ହାତୀ ଦେଖିଥିଲେ ଅଞ୍ଚଳବାସୀ। ଏହି ହାତୀମାନେ ଭରତପୁର ଜଙ୍ଗଲରୁ ଆସିଥିବା ନେଇ ଚନ୍ଦକା ଡିଏଫ୍ଓ ମହମ୍ମଦ ଜମିଲ ସୂଚନା ଦେଇଥିବା ବେଳେ ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ବନ କର୍ମଚାରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।